ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟି ଆମେ ଝାରସୁଗୁଡ଼ା ଥିଲାବେଳେ ମୁଁ ସୁଟ୍ କରିଥିଲି, କିନ୍ତୁ ଅପଲୋଡ଼ କରିନଥିଲି। ଆମେ ଆଜି ଯାଉଛୁ ଝାରସୁଗୁଡ଼ାର ଗୋଟେ ୱାଟର ପାର୍କ। ଇଏ ଆମ ସାଙ୍ଗରେ ଯାଉଛନ୍ତି ଗାର୍ଗୀ ମ୍ୟାଡ଼ାମ୍ ଆଉ ତାଙ୍କ ଦିଅର, ତାଙ୍କ ହଜବେଣ୍ଡ ଆଉ ଝିଅ ଆଗରେ ଅଛନ୍ତି, ତେଜ ଭାଇ ଆଉ ତାଙ୍କ ଝିଅ ନୁପୁର। ଆମେ ଝାରସୁଗୁଡ଼ାରେ ପ୍ରାୟତଃ ତାଙ୍କ ଫ୍ୟାମିଲି ସହ ହିଁ ବହୁତ ଆଟାଚ୍। ଆଉ ଯେଉଁ ଗୁନୁର ବାବା, ସେ ତ ଦିଲ୍ଲୀରେ ପାଠ ପଢ଼ିଲା ବେଳଠୁ ହିଁ ତେଜ ଭାଇଙ୍କ ସାଙ୍ଗର ତାଙ୍କର ଦୋସ୍ତି ହେଇଯାଇଛି। ଇଏ ହେଲେ ତେଜ ଭାଇ ଆଉ ତାଙ୍କ ଝିଅ ନୁପୁର। ୱାଟର ପାର୍କଟା ପୁରା ମାନେ ଟାଉନରୁ ବାହାରେ କରିଦେଇଛି। ଏଠି ଆମ ଗୁନୁ ମ୍ୟାଡ଼ାମ୍ ଏଇ 2 ମାସ ଭିତରେ ସେ ଲାଣ୍ଡୁ ହେଇଯାଇଥିଲା, ତାକୁ ଆମେ ଲାଣ୍ଡୁ କରିଦେଇଥିଲୁ। ଏ ବହୁତ ଖରା, ଚିକ୍ ଚିକ୍ ଖରା ହେଇଥିଲା, ତ ରାସ୍ତାରେ ଆଖୁ ରସ ପିଇବା ପାଇଁ ଆମେ ରହିଥିଲୁ। ଆଉ ଏତେ ଖରା ହେଇଛି ଯେ ସ୍ୱାମୀ ମୋର ସିଟ୍ ଉପରେ ସବୁ ଢାଙ୍କି ଦେଇଛନ୍ତି, ସିଟ୍ ତାତିଯିବ ସେ ଲାଗି। ସ୍ୱାମୀ ଆମର ଆଖୁ ରସ ସପ୍ଲାଏ ଡ୍ୟୁଟିରେ ଅଛନ୍ତି, ସମସ୍ତଙ୍କୁ ବାଣ୍ଟୁଛନ୍ତି ସେ ଆଖୁ ରସ, ଆଉ ମୁଁ ତ ସୁଟିଂ କରୁଛି। ମୋ ଝିଅ ମାନେ ଜନ୍ମ ହେଲା ପରେ ତାର ଯେଉଁ ପାଞ୍ଜି, ମାନେ ତାର ଗ୍ରହ ନକ୍ଷତ୍ର ଦେଖିକି ତାର ନାଁଟି ଉଠିଥିଲା ଝ ଲେଟରରେ। ତ ଆମର ତ ଝରେ ମୋ ବୋଉ ତା ନାଁ ଦେଇଥିଲା କ'ଣ ଝୁମକି, କିନ୍ତୁ ସେ ନାଁଟା କେହି ଡାକନ୍ତିନି। କିନ୍ତୁ ଗୋଟେ ଫ୍ୟାମିଲି ତେଜ ଭାଇ, ଗାର୍ଗୀ ଆଉ ନୁପୁର, ଏଇ ତିନି ଜଣ ହିଁ ଗୁନୁକୁ ଡାକନ୍ତି ତା ନାଁ ଝରେ ଉଠିଥିଲା ବୋଲି ଝିମି। ମୁଁ ଭିଡ଼ିଓ କରୁଛି ବୋଲି ମୋ ଝିଅ ଖାଲି ମୋତେ ବାଲୁ ବାଲୁ ହେଇକି ଅନଉଛି, ମାମା ଭିଡ଼ିଓ କରୁଛି। ଆଖୁ ରସ ପିଇ ସାରିଲା ପରେ ପୁଣି ଗାଡ଼ି ଛାଡ଼ିଦେଲା ସମସ୍ତଙ୍କର। ତ ଏବେ କିଏ ଆଗରେ କିଏ ପଛରେ, କେହି ପାର୍କ ଦେଖିନାହାନ୍ତି, ସମସ୍ତେ ଚାଲିଛନ୍ତି ଏମିତି ନୂଆ ଜାଗା ଗଲା ଭଳିଆ। ଗୁଗୁଲ୍ ମ୍ୟାପ୍ ସର୍ଚ୍ଚ କରି କରି ଚାଲିଛନ୍ତି। ପୁରା ମାନେ ଟାଉନଠୁ ପୁରା ମାନେ ଗାଁ ଭିତରକୁ ନେଇଯାଇଛି ପାର୍କକୁ। ଗୋଟେ ପୁରା ଗାଁ ପଡ଼ିବ, ତାକୁ ପାରେଇଲେ ଯାଇକି ପାର୍କ ପଡ଼ିବ। ଏଇଟା ଗୋଟେ କ'ଣ କନଷ୍ଟ୍ରକ୍ସନ୍ ଚାଲିଛି, ଅପର ନା କ'ଣ ଗୋଟେ। ଏଇ ତିନୋଟି କାର୍ ଆମ ଆଗେ ଆଗେ ଚାଲିଥାଏ। ତ ମୁଁ ସବୁବେଳେ କଥା ଏଇ କାର୍କୁ ହିଁ ଫଲୋ କର, ଏମାନେ ହିଁ ସେ ୱାଟର ପାର୍କ ଯିବେ। କିନ୍ତୁ ଏମାନେ କେହି ମୋ କଥା ନ ଶୁଣିକି ଇଏ ଆକୁ ପଚାରୁଛି କେଉଁ ବାଟେ, ସିଏ ତାକୁ ପଚାରୁଛି କେଉଁ ବାଟେ। ଆଉ ମୁଁ ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଗୁଗୁଲ୍ ମ୍ୟାପ୍ ଧରିକି ଚାଲିଛି। ପୁରା ଗାଁଟା ଏବେ ଆମେ କ୍ରସ୍ କରିବା। ରାସ୍ତା ସାରା ଖାଲି ଆମ୍ବ ଗଛ। ଆଉ ଏ ବର୍ଷ ତ ଆମ୍ବ ଗଛ ମାନେ ସମସ୍ତଙ୍କର ପ୍ରାୟତଃ ବହୁତ ଫଳିଛି, ରାସ୍ତା ସାରା ଆମ୍ବ ଗଛ। ଫାଇନାଲି ଆସିକି ପାର୍କ ପାଖରେ ପହଞ୍ଚିଗଲୁ। ଆଉ ମଝିରେ ରାସ୍ତା ପୁରା ବିଲ ମାଟି ପଡ଼ିକି ରାସ୍ତା ତିଆରି ହେଇଛି ଯେ ଧୂଳିରେ ମାନେ ମଥା ମୁଣ୍ଡ ମାନେ ଦେହ ଆଉ କିଛି ନାହିଁ ବାକି ଧୂଳିରେ। ରାସ୍ତା କାମ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି, ପାର୍କିଂ ଏରିଆ ବି କାମ ଚାଲିଛି ବୋଧେ।
ହେଲା ପାର୍କର ଏଣ୍ଟ୍ରି ପଏଣ୍ଟ। ସାଇଡ଼୍ରେ ଏଙ୍ଗ୍ରି ବାର୍ଡ଼ ଦୁଇଟା ବନେଇଛନ୍ତି ଆଉ ଭଲ ପେଣ୍ଟିଂ କରିଛନ୍ତି ସାମ୍ନାରେ। ଏ ଦେଖନ୍ତୁ, ପୁରା ପେଣ୍ଟିଂ, ସି କ୍ରିଏଚର୍ ସବୁ ରଖିଛନ୍ତି। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ସ୍ୱାମୀ ମୋର ଟିକେଟ୍ କାଉଣ୍ଟରରେ ଯାଇଛନ୍ତି। ଆମେ ତ ପାସ୍ ଆଗରୁ ନେଇଥିଲୁ, ସେଇଟା ଦେଖିବାକୁ ଯାଇଛନ୍ତି ଆଉ ସମସ୍ତେ ୱେଟ୍ କରିଛନ୍ତି ଏଣ୍ଟ୍ରି କରିବା ଲାଗି। ଆଉ କରୋନା ଯେ ପୁରା ଯାଇନାହିଁ, ତଥାପି ଏଠି ଚାଲିଛି, ପ୍ରିକସନ୍ ନେଇକି ଏଣ୍ଟ୍ରି କରାଉଛନ୍ତି। ପାର୍କ ଭିତରେ ଗୋଟେ ଟ୍ରାଜେଡ଼ି ମୋ ସାଙ୍ଗରେ ହେଇଗଲା ଏମିତିକି, ଯେତେବେଳେ ଆମେ ଘରୁ ବାହାରିଲେ, ସ୍ୱାମୀ କହିଲେ କି କ୍ୟାମେରା ଷ୍ଟାଣ୍ଡ ନେବା କିଛି ଦରକାର ନାହିଁ, ଯେଉଁଟା ହ୍ୟାଣ୍ଡି ଥାଏ, ହାତରେ ଧରିକି ସୁଟିଂ କରିହୁଏ, ସେଇଟା ନେବା ଦରକାର ନାହିଁ। ଆଉ ଆମେ ସେଲ୍ଫି ଷ୍ଟିକ୍ ଆଣିଥିଲୁ, ତ ସେଥିରେ ଲଗେଇକି ଭିଡ଼ିଓ ସୁଟିଂ ବି ହେଇଯିବ। ତ ମୁଁ ତାଙ୍କ କଥାରେ ପଡ଼ିକି ଆଉ ଆଣିଲିନି। କିନ୍ତୁ ଯେତେବେଳେ ଆମେ ସେଲ୍ଫି ଷ୍ଟିକ୍ର ଯେଉଁ ୱାୟାର୍ ଥାଏ, କନେକ୍ଟର ପଏଣ୍ଟଟା, ସେଇଟା ମୁଁ କନେକ୍ଟ କରିସାରିଲା ପରେ ଯେତେ ବି ଫୁଲ୍ ଭିଡ଼ିଓ କିଛି ସାଉଣ୍ଡ ଆସିନାହିଁ। ତେଣୁକରି ମୁଁ ପରେ ଭଏସ୍ ଦେଉଛି। ତ ସବୁ ଭିଡ଼ିଓରେ ଭଏସ୍ ଦେବାଟା ଏତେ ମାନେ ସମ୍ଭବ ହେବନି, ତ ସେଥିପାଇଁ ସମସ୍ତଙ୍କୁ ସରି, ମୋର ଗୋଟେ ଛୋଟ ମିଷ୍ଟେକ୍। ଏଠି ବ୍ୟାଗ୍, ଆମେ ଯେଉଁ ବ୍ୟାଗ୍ ଆଣିଛୁ, ସେସବୁ ରଖିବା ପାଇଁ ଲକର୍ ବୁଝୁଛନ୍ତି। ଫିମେଲ୍ ୱାସରୁମ୍ ସହିତ ଲକର୍ ଆଟାଚ୍ ଆଉ ଜେଣ୍ଟସଙ୍କର ୱାସରୁମ୍ ସହିତ ଲକର୍ ଆଟାଚ୍ ଅଛି। ତ ଆମେ ଗାର୍ଗୀର ମୋର ଆଉ ଝିଅ ଦୁଇଟା ଅଲଗା ଯିବୁ, ଆଉ ସେମାନେ ତିନି ଜଣ ଜେଣ୍ଟସ୍ ତାଙ୍କର ଅଲଗା ଲକର୍ରେ ରଖିବେ। ପିଲାମାନଙ୍କ ଖୁସି କହିଲେ ନସରେ। ଦୁଇ ଜଣଙ୍କ ନାଚ ଦେଖନ୍ତୁ। ମୋ ଝିଅ ତ ପୁରା ଖାପୁଲ ଖାପୁଲ, ସେ ଚାଲୁଛି କମ୍, ମାନେ ନାଚୁଛି ବେଶୀ। ଏବେ ଲକର୍ ରୁମ୍ରେ ସବୁ ସାମାନ ରଖିକି ଚାଲିଲୁ ଫାଷ୍ଟ ଗେମ୍ ଜୋନ୍କୁ। ଆଉ ଆମର ଫାଷ୍ଟ ଭୁଲ ହେଲା, ଆମେ ଏଣ୍ଟ୍ରି କଲାବେଳକୁ ଏଇ ସୁଇମିଂ ପୁଲ୍ଟା ଥିଲା, ତ ଆମେ ଏଇଥିରେ ପଶିଗଲୁ। କିନ୍ତୁ ଏଇ ପାଣିଟା ଏତେ ଚିଲ୍ ଥିଲା ଯେ ମୋ ଝିଅ ତ ପୁରା ଖଟଖଟ ଖଟଖଟ ହେଇକି ତାର ଦାନ୍ତ ଥରିକି କାନ୍ଦିଲା ଯେ ମୁଁ ଭାବିଲି ବୋଧେ ଇଏ ଆଉ ଏନ୍ଜୟ କରିବାକୁ ଦେବନି। କିନ୍ତୁ ତା ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲା ପରେ ସେ ଯାହା ବି ହଉ ଚୁପଚାପ ଟିକେ ବସିଲା। ଏବେ ସମସ୍ତେ ପୁଲ୍ ଭିତରକୁ ଯିବା।
ଗୁନୁ ଫାଷ୍ଟ ଯେଉଁ ପୁଲରେ ଗାଧୋଇଥିଲା, ତାକୁ ଶୀତ ଲାଗିଲା ଯେଉଁ ସିଏ ଆଉ ଜମା ପାଣିକି ପଶୁନଥାଏ। ସେ ଲାଗି ମୁଁ ତାକୁ କାନ୍ଧରେ ବସେଇକି ଆଣିକି ଏଇ ପୁଲ୍ ଭିତରେ ବୁଲଉଥିଲି। ଆଉ ତେଜ ଭାଇ ପୁରା ମାନେ ରାଜା ଏଣ୍ଟ୍ରି କଲା ଭଳିଆ ତାଙ୍କ ଭାଇ ପିଠିରେ ବସିକି ଏଣ୍ଟ୍ରି କରୁଛନ୍ତି। ଏବେ ଆମେ ଉପରକୁ ଯାଇଥିଲୁ, ସ୍ଲାଇଡ଼ ଯେଉଁ କରନ୍ତି, ଆକ୍ଚୁଆଲି ତା ନେମ୍ଟା କ'ଣ ମୁଁ ଜାଣେନି। ଏମିତି ଆସିକି ପୁଣି ଉପରକୁ ଉଠିକି ପୁଣି ରିଟର୍ଣ୍ଣ କରିବ। ମୁଁ ପୁରା ସାହସ ହେଇକି ଉଠିକି ଚାଲିଯାଇଥିଲି ଉପରକୁ, କିନ୍ତୁ ସେଠି ଯାଇକି ମୋତେ କହିଲେ ତୁ ଆଗରେ ବ। ଆଗରେ ବସିବା କଥା ଶୁଣିକି ତଥାପି ବସିବାକୁ ଯାଇଥିଲି, କିନ୍ତୁ ମୋର ମାନେ ହାର୍ଟ ଫେଲ୍ କଲା ଭଳିଆ ଲାଗିଲା ଯେ ଆଉ ଆସିଲିନି, ପୁରା ପଳେଇ ଆଇଲି। ତାପରେ ଏଠି ଏବେ ମୋର ସ୍ୱାମୀ ସ୍ଲାଇଡ଼ କରିବେ, ଆଉ ମୁଁ ବି ସାହସୀ ତାଙ୍କ ପଛେ ପଛେ ଯାଇଛି କରିବାକୁ। ଆଉ କରିବାର ଏକ୍ସପିରିଏନ୍ସଟା କହିବି, ଆଗେ ସ୍ୱାମୀ ଆସି ସାରନ୍ତୁ। ମୋ ସ୍ୱାମୀ ଏତେ ସ୍ପିଡ଼ରେ ଆସିଲେ ଯେ ସାଇଡ଼୍ରେ 2 ଜଣ ଲେଡ଼ିଜ୍ ଥିଲେ, ତାଙ୍କୁ ପୁରା ଭିଜେଇ ଦେଲେ। ବିଚରା କିଛି କହିପାରିଲେନି ସିନା, କିନ୍ତୁ ମନେ ମନେ ତ ପୁରା କ'ଣ ତ ଗାଳି ଦେଉଥିବେ। ଏବେ ମୋ ଟର୍ନ, ମୁଁ ଆସିବି। ଆଉ ଆସିଲା ବେଳେ ଏମିତି ମାନେ ମୋର ମୋ ଝିଅ କଥା ମନେ ପଡ଼ିଗଲା। ମୁଁ କହିଲି ହାୟରେ ମରିଯିବି ଯଦି ମୋ ଝିଅକୁ କିଏ ସମ୍ଭାଳିବ? ଆଉ ଜୀବନରେ କେବେ ବି କେଉଁଠି ବି ମୁଁ ଏମିତି ସ୍ଲାଇଡ଼ କରିବାକୁ ଯିବିନି, ପୁରା ପ୍ରାଣ ବାହାରିଯିବ। ଏଇଟା ଆଉ ଗୋଟେ ସ୍ଲାଇଡ଼ ସ୍ୱାମୀ ଟ୍ରାଏ କଲେ। ମୁଁ ବି କହୁଥିଲି ଯିବି ବୋଲି, କିନ୍ତୁ ସେ କହିଲେ ମୁଁ ଯାଇକି ଆସେ, ତାପରେ ତୁ ଯିବୁ ଯଦି ଠିକ୍ଠାକ୍ ଲାଗିଲା। କିନ୍ତୁ ଆସିଲା ପରେ ସେ ମୋତେ ମନା କଲେ, ନାଇଁ ବହୁତ ମାନେ ଭୟ ଲାଗୁନି ଏଇଟା, ମାନେ କହୁଣୀରେ ପ୍ରେସର୍ ଦେଇକି ଖସରିବ। ତ ସେ ମୋତେ କହିଲେ କହୁଣୀଟା ବହୁତ ପେନ୍ କରୁଛି, ତ ଯାଆନି। ଏବେ ଆସିଗଲୁ ସମସ୍ତେ ୱାଟର୍ ଡ୍ୟାନ୍ସ ଫ୍ଲୋର୍କୁ। ଗାର୍ଗୀକୁ ଯେତେ ଡାକିଲେ ବି ସିଏ ଆସିନାହିଁ, ପରେ ଆସିବ। ମାନେ ମୁଁ ବାହାଘର ପରଠୁ କେବେ ବି ମାନେ ଚାନ୍ସ ପାଇନାହିଁ ନାଚିବାର, ପୁରା ବାରାତି ଡ୍ୟାନ୍ସ। ଏବେ ମାର୍କେଟକୁ ଗାର୍ଗୀ ମ୍ୟାଡ଼ାମ୍ ଆସିଲେ, ପୁରା ଷ୍ଟେଜ୍ରେ ବର୍ଷ ନିଆଁ ଲଗେଇବାକୁ ଆସିଗଲେ। ମାନେ ଆମେ ଯେତେ ଜଣ ବି ଯାଇଥିଲୁ, ଛୁଆ ଦୁଇଟାକୁ ଛାଡ଼ିଦେଲେ ଆଉ 5 ଜଣ, ମାନେ କାହାକୁ ବି ନାଚ ଆସେନି। ଆଉ ମୁଁ ତ ବାହାଘର ପରଠୁ ଯେଉଁ 5 ବର୍ଷ ମୋତେ ନାଚିବାକୁ ଚାନ୍ସ ମିଳିନାହିଁ, ମୁଁ ଟୋଟାଲି କେମିତି ନାଚନ୍ତି ହିଁ ଭୁଲି ଯାଇଛି।
ଏବେ ଯେଉଁ ସମ୍ବଲପୁରୀର ଗୋଟେ ଗୀତ ହ୍ୟାଲୋ ରାନୀ ହାଏ ରାନୀ, ଭାଇରାଲ ଗୀତ ଗୋଟେ ଅଛି, ସେଇଟା ବାଜୁଥିଲା। ତ ସେ ଲାଗି ଆମେ ଭାଉଜ ଦିଅର ଏମିତି ନାଚୁଥିଲୁ। କିନ୍ତୁ ଗୀତଟା ତ ଟୋଟାଲି ମାନେ ମୋ ଭିଡ଼ିଓ ସୁଟିଂ ବେଳେ ଟୋଟାଲି ତା'ର କ'ଣ ମ୍ୟୁଜିକ୍ ହିଁ ଆସିନାହିଁ। ତ ଆମେ ମାନେ କାର୍ଟୁନ୍ ଭଳିଆ ଦେଖାହେଉଛୁ, କ'ଣ ନାଚୁଛୁ ଆଉ। ପାର୍କ ଭିତରେ ଖାଇବା ଲାଗି ତାର ଗୋଟେ ରେଷ୍ଟୁରାଣ୍ଟ ଅଛି, ଆଉ ରେଷ୍ଟୁରାଣ୍ଟ ସାଇଡ଼ରେ ପାଣି ରହିବା ଲାଗି ଅଛି ତାର ବନେଇଛନ୍ତି କନଷ୍ଟ୍ରକ୍ସନରେ, କିନ୍ତୁ ଏବେ ପାଇଁ ପାଣି ନାହିଁ, ଶୁଖିଲା ଅଛି। ମୋ ଝିଅ ଖାଲି ସେ ରାଇତା ଦହିକୁ ଚାମଚରେ ଖାଇଦେଉଛି, ଆଉ କିଛି ବି ସେ ଖାଇନାହିଁ। ଚିକେନ୍ 2 ପିସ୍ ଖାଇଛି। ଆମେ ନନଭେଜ୍ ଖାଉଥିଲୁ ଆଉ ସେମାନେ ଫୁଲ୍ ଫ୍ୟାମିଲି ଭେଜ୍ ଖାଉଥିଲେ। କ'ଣ ପାଇଁ ଖାଉଥିଲେ ମୁଁ ରିଜିନ୍ ଜାଣେନି, କିନ୍ତୁ ସେମାନେ ଭେଜ୍ ଖାଉଥିଲେ। ଖାଲି ସେ ରାଇତାରେ ଲୁଣ ପକାଉଛି ଆଉ ସେ ଦହିକାକୁ ପିଇଯାଉଛି। ଖାଇସାରିବା ପରେ ଆଉଥରେ ପୁଣି ସବୁ ପୁଲ୍ ଭିତରେ ଆଉଥରେ ମାନେ ସେକେଣ୍ଡ ଟାଇମ୍ ପଶିଲୁ। ଏ ଦୁଇ ସାଙ୍ଗ ପୋଜ୍ ଦେଉଛନ୍ତି। ଏଇଟା ଆମର, ଇଏ ବାପ ଝିଅଙ୍କର, ମୋ ଝିଅର ଆକ୍ସନ୍। ଗୁନୁକୁ କେତେ ବୁଝେଇଲାରୁ ସେ ପୁଣି ଆଉଥରେ ଗାଧେଇଲା। ଇଏ ଗାର୍ଗୀ ତେଜ ଭାଇ। ଇଏ ଫୁଲ୍ ଟିମ୍। ଏଇଟାରେ ତ ମୁଁ ଉଡ଼ିଯିବି ପୁରା, ଡେଣାଟା ଲାଗନ୍ତା ଆଉ ମୁଁ ଉଡ଼ିଯାଆନ୍ତି। ଏବେ କେତେଟା ଫଟୋ କ୍ଲିକ୍ କରିଥିଲି, ସେଗୁଡ଼ା ସେୟାର କରୁଛି। ଆଉ ଭିଡ଼ିଓରେ ତ ସାଉଣ୍ଡ ଆସିନାହିଁ, ସେଥିପାଇଁ ଆଉ ଥରେ ପୁଣି ସରି କହିଦେଉଛି। ମୋର ଗୋଟେ ଛୋଟ ଭୁଲ ପାଇଁ ସବୁ ମଜା ବେକାର ହେଇଯାଇଛି ମୋର। ଆଉ।
ସମସ୍ତେ ବହୁତ ମଜା କରି ଘରକୁ ଫେରିଲୁ। ଆଉ ଆସିଲା ପରେ ଘରେ ଯେଉଁ ପୁରା ଦିନ ଖରାରେ ମାନେ ମସ୍ତିଟା, ଆସିଲା ପରେ ମୋର ପୁରା ଫେସ୍ର ସ୍କିନ୍ ପୁରା ବର୍ନ ହେଇଯାଇକି ବହୁତ ପୋଡ଼ିଲା। ହଳଦୀ, ଚନ୍ଦନ, ଦହି କେତେ କ'ଣ ଟ୍ରିଟମେଣ୍ଟ କଲା ପରେ ଯାଇକି ଟିକେ ଭଲ ଲାଗିଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଯଦି ଚ୍ୟାନେଲରେ ନୂଆ ଦେଖୁଛନ୍ତି। ଆଉ ନୋଟିଫିକେସନ୍ ପାଇଁ ସବୁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆସିବ। ଏମିତି ଭଲ ପାଇବା ଦେଉଥାନ୍ତୁ ବହୁତ ସାରା, ଆଉ ସମସ୍ତେ ଭଲରେ ଥାଆନ୍ତୁ, କୋଭିଡ଼ରୁ ବଞ୍ଚିକି ଥାଆନ୍ତୁ, ଏତିକି ମୋର ସମସ୍ତ ଠାକୁରଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ଭଲରେ ଥାଆନ୍ତୁ। ରହୁଛି, ନମସ୍କାର,